ଭୁବନେଶ୍ୱର ଇନଫୋସିଟି ଥାନା କବ୍ଜାରେ ଆନ୍ତଃରାଜ୍ୟ ଠକ। ମେଡିକାଲ କଲେଜରେ ନାମ ଲେଖାଇ ଦେବାକୁ କହି ଲୁଟିଥିଲେ 32 ଲକ୍ଷ। ଦୁଇ ଜଣଙ୍କୁ କାବୁ କଲା ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କା ଜବତ। କର୍ଣ୍ଣାଟକ, ବିହାର, କୋଲକାତା, ଛତିଶଗଡ଼ରେ ବି ବିଛାଇଥିଲେ ଜାଲ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ରୋକ। ହାଇକୋର୍ଟଙ୍କ ରାୟ ପରେ 3 ମାସ ପାଇଁ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। 4 ସପ୍ତାହରେ ସତ୍ୟପାଠ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ବାହାବେଦୀରୁ ବରକନ୍ୟାଙ୍କୁ ଉଠାଇ ନେଲା ପୋଲିସ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିଲେ ସ୍ୱାମୀ। ରାଉରକେଲା ହନୁମାନ ବାଟିକାରେ ଚାଲିଥିଲା ବିବାହ। ଆମେରିକା, ଇଂଲଣ୍ଡ ସମେତ ଏକାଧିକ ଦେଶରେ ବ୍ୟାପିଲାଣି ମଙ୍କି ପକ୍ସ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆକ୍ରାନ୍ତ ଦେଶରୁ ଆସୁଥିବା ଲୋକ ଅସୁସ୍ଥ ହେଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ। ନମୁନା ସଂଗ୍ରହ କରି ପୁନେ ପଠାଇବାକୁ ନିର୍ଦ୍ଦେଶ। ମଲା ମଇଁଷିରେ ବିଷ ଦେଇ ମହାବଳ ବାଘକୁ ହତ୍ୟା। କେନ୍ଦୁଝର ଜିଲ୍ଲା ବୁଧପଡ଼ା ଗାଁରୁ ବାଘ ଛାଲ ଜବତ, ଜଣେ ଗିରଫ। ରେବଣା ପଳାସପାଳ ଜଙ୍ଗଲରେ ମଇଁଷିକୁ ମାରିଥିବାରୁ ବିଷ ଦେଇଥିଲେ ମାଲିକ। ଚର୍ଚ୍ଚାରେ ସୁଦର୍ଶନ ସାହୁଙ୍କ ସଂଗ୍ରହାଳୟ। ବ୍ୟକ୍ତିଗତ ଭାବେ ଗଢ଼ିଥିବା ମ୍ୟୁଜିୟମରେ ସାଇତିଛନ୍ତି 4000 ଅଧିକ କଂସା ବାସନ। ଆଦିବାସୀଙ୍କ 1000 ପ୍ରକାର ଅଳଙ୍କାର, ଗୃହସଜା ଉପକରଣ ବି ସାମିଲ।